ଆମେ ଏବେ ଅଛୁ ଅନ୍ the we. କୋଉଠିକି ଯାଉଛୁ ଆମେ ଟ୍ରିପ୍?
ଅଂଶୁପା।
ଅଂଶୁପା ଲେକ୍ ଯାଉଛୁ। ଆଉ ପାଗଟା ତ ସବୁଠୁ ବଢ଼ିଆ ଅଛି। ଭାଇ ଆମର ମାସ୍କ ଫାସ୍କ ପିନ୍ଧିକି ବସିଛନ୍ତି। ଭାଇ ଗୋଟେ କରୋନା ଅଧିକା ହେଇଯିବ ତ, ସେଇ ଯୋଉ ମାସ୍କ ପିନ୍ଧିକି ବସିଛନ୍ତି। ଆଉ ପାଗ ବଢ଼ିଆ ଦେଇଛି, ରୋଡ ବହୁତ ଜବରଦସ୍ତ ଅଛି। ସେଠି ଯାଇକି ଫଟୋ ଭିଡ଼ିଓ ବହୁତ ଉଠା ହବ। ଭାଇଟା ଟିକେ ଆମ ରସିକିଆ ପିଲାଟା ତ, ସେଇଥିପାଇଁ ତାକୁ ଟିକେ ଦରକାର। ଆଉ ରୋଡ ପୁରା ଫାଙ୍କା ଅଛି, ସେଠି ଯାଇ ଫଟୋ ଭିଡ଼ିଓ ବହୁତ ଉଠେଇବୁ। Stay tune.
Let's go.
More than lovers, destined to find one another. Like lightning and thunder, can't have one without the other. It was written in the stars.
Wow, ଆମେ ଆସିକି ଏବେ ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ଅଂଶୁପା ଲେକ୍। ଆଉ ଆମ ସାଙ୍ଗମାନଙ୍କ ସହ ପହଞ୍ଚିଗଲୁ। ଭାଇ, ଟିକେ ହାଇ କରିଦିଅ। ରେଡ଼ି ତ? ଜାଗାଟା କେମିତି ଲାଗୁଛି? ଆକ୍ଚୁଆଲି କାଲି ରାତିରେ ଆମର ଏଇ ସୌମ୍ୟ ଭାଇ ପ୍ଲାନିଂ କଲେ ଯେ କାଲି ଗୋଟେ ଜାଗାକୁ ରାଇଡ଼୍ରେ ଯିବା ବୋଲି। ଆମେ ଭାବୁଥିଲୁ ଯିବୁ କୋଉଠିକି, ଯାଇଥାନ୍ତୁ ସେଇଟା ଢେଙ୍କାନାଳ କେଉଁ ଜାଗା, ସାପୁଆ ଡ୍ୟାମ୍ ଯାଇଥାନ୍ତୁ। କିନ୍ତୁ ବର୍ଷା ବହୁତ ଟିକେ ସକାଳୁ ହେଲା ବୋଲି ଆମେ ପ୍ଲାନ୍ ଚେଞ୍ଜ କରିଦେଲୁ। ଏବେ ଆସିକି ପହଞ୍ଚିଛୁ କେଉଁଠି? ଅଂଶୁପା ଲେକ୍ରେ। ଦେଖିପାରୁଥିବେ, ସବୁଠୁ ବଢ଼ିଆ ଲାଗୁଛି ଲେକ୍ଟା। ଆଉ ପାହାଡ଼ ତଳେ ଯେହେତୁ ଇଏ ହେଇଛି, ମସ୍ତ ଲାଗୁଛି ଜାଗାଟା। ଦେଖନ୍ତୁ, ଏପଟେ ବି ସେପଟେ ଆମେ ଗୋଟେ ଜାଗା ଛାଡ଼ିଦେଇ ଆସିଲୁ। ଏବେ ଯିବୁ ଭିଡ଼ିଓ କରିବୁ। ଗୋଟେ ପାର୍କ ଟାଇପ୍ର ଅଛି, ସେଇଟା ଖୋଲା ଅଛି ବନ୍ଦ ଅଛି ଆମେ ଜାଣିପାରିଲୁନି। ଗଲାବେଳେ ଦେଖିବୁ। ଆଉ ଯଦି ପାର୍କ ବି ଭିତରେ ଖୋଲା ଥିବ, ସବୁଠୁ ବଢ଼ିଆ ଲାଗୁଛି ଜାଗାଟା। ଆଉ ଏପଟେ ଜଙ୍ଗଲ ଟାଇପ୍ର ଅଛି। ଆଉ ଏପଟେ ଦେଖିପାରୁଥିବେ, ଏଇଠି ପିଣ୍ଡି ଫିଣ୍ଡି ସବୁ ହେଇଛି। ଲୋକ ଭୋଜି ଫୋଜି ବି କରିକି ଖାଆନ୍ତି, ଆସନ୍ତି। ଏବେ ଯେହେତୁ ଲକଡାଉନ୍ ହେରିକା ଚାଲିଛି, ସେଥିପାଇଁ ଲୋକ ଆସୁନାହାନ୍ତି ଏତେ ଭୋଜି କରିବାକୁ। ଆଉ ଆମେ ତ କେବଳ ଚାରି ଜଣ ଆସୁଛୁ, ଆଉ କେହି ବି ଏବେ ବୁଲିବାକୁ ଏତେ ଆସିନାହାନ୍ତି। ଜାଗାଟା କିନ୍ତୁ ସବୁଠୁ ବଢ଼ିଆ ଲାଗୁଛି। ଆଉ ପାଗଟା ବି ସେଇଭଳିଆ ଦେଇଛି, ଫଟୋ ଭିଡ଼ିଓ କରିବା ପାଇଁ, ବୁଲିବା ପାଇଁ ମସ୍ତ ପାଗ ଦେଇଛି। ଆଜି ଯେହେତୁ ଅକ୍ଟୋବର 2, ଆଜି ଅକ୍ଟୋବର 2 କ'ଣ? ଗାନ୍ଧୀ ଜୟନ୍ତୀ।
ଶାସ୍ତ୍ରୀ ଜୟନ୍ତୀ।
ମୋ ଜନ୍ମଦିନ ଆଜି।
ତୋ ଜନ୍ମଦିନ? ଏବେ ଟ୍ରିଟ୍ କାଇଁ? ଏବେ ଟ୍ରିଟ୍ ଜନ୍ମଦିନ।
ଜନ୍ମଦିନ। କେବେ ଗୋଟେ ଆଜି।
ଅକ୍ଟୋବର 2 ଡ୍ରାଏ।
ଡେଟ୍ ଅନୁସାରେ ଆଜି, ବଟ୍ ପାଳନ କରେ ତିଥି ଅନୁସାରେ।
ତୁ ଯୋଉଟା ପାଳନ କରେ ନା,
ଆର ବର୍ଷ ଡେଟ୍ ଅନୁସାରେ ପାଳନ କରିବି।
ନାଇଁ, ତୁ ଆଜି ହିଁ ଟ୍ରିଟ୍ ଦେଇକି ଯିବୁ। ଭାଇ ଆଜି ଟ୍ରିଟ୍ ଦେଇକି, ମନେ ରହିଲା, ଏଇ ପିଲାଟା ଆଜି ଆମକୁ ଟ୍ରିଟ୍ ଦବ, ସନ୍ଧ୍ୟାବେଳେ ଖାଇବୁ।
ଚିଲିକା।
ଦେଖିପାରୁଥିବେ, ଏଇ ଯୋଉ ପିଣ୍ଡି ଗୋଟା ସବୁ ହେଇଛି ଏଇଠି। ଅଲମୋଷ୍ଟ ଶୀତ ଦିନେ ଲୋକମାନେ ବହୁତ ପିକନିକ୍ କରିବାକୁ ଆସନ୍ତି। ପିଣ୍ଡି ଯେହେତୁ କେବେ କେହି ଆସୁନାହାନ୍ତି କରୋନା ପାଇଁ, ସବୁ ଅଳିଆ ଫଳିଆ ହେଇକି ପଡ଼ିଛି, କିନ୍ତୁ ଜାଗା ବଢ଼ିଆ ଅଛି। ଗୋଟେ ପିଣ୍ଡି ଚାର୍ଜ 200 ଟଙ୍କା ଲେଖା ହେଇଛି ସେଇଠି। ପିଣ୍ଡି ଫିସ୍ 200 ଟଙ୍କା।
କୋଉଠି ଲେଖା ହେଇଛି?
ସେଇଠି ଲେଖା ହେଇଛି ପିଣ୍ଡି ଫିସ୍ 200 ଟଙ୍କା। ଆଉ ମସ୍ତ ଲାଗୁଛି ସବୁଠୁ, ୱାଣ୍ଡରଫୁଲ୍। ବଡ଼ ବଡ଼ ପିଣ୍ଡି ଗୁଡ଼ା ହେଇଛି ନା?
ବଢ଼ିଆ ଲାଗେ।
ଏଇ ପିଣ୍ଡିଟା ସବୁଠୁ ବଢ଼ିଆ ହେଇଛି। ଯଦି କିଏ ବି ଭୋଜି କରିବାକୁ ପ୍ଲାନ୍ କରୁଛନ୍ତି ଏଠି କିଛି ଦିନ ପରେ, ଏଇ ପିଣ୍ଡି ସବୁଠୁ ଫାଷ୍ଟ ଆସି ଏଇ ପିଣ୍ଡିଟା ବୁକିଂ କରିଦେବେ।
ଯଦି ଆମେ ଝୁମକା କରିଥାନ୍ତେ 8ଟା ବେଳକୁ
ତା ଉପରେ ସରଣ୍ଡାଗଡ଼।
ହଁ।
ସରଣ୍ଡାଗଡ଼ ଯିବା।
ସରଣ୍ଡାଗଡ଼ ମାନେ ଆମେ ଆସିଲେ
ସେଇ ଯୋଉ ଉପରେ, ମାନେ ଏଇଟା ତଳେ ରହିଛି ଗୋଟେ ପାର୍କ। ତା ଉପରେ ଗୋଟେ ରାସ୍ତା ନାହିଁ ଉପରକୁ?
ଉପରକୁ ଯିବାକୁ, ହଁ।
ମାନେ ଡାହାଣ ପଟେ।
ହଁ।
ଆଚ୍ଛା।
ରାଇଟ୍ ସାଇଡ୍ ସେ ମୁରିଆ ଉପରକୁ।
ସରଣ୍ଡାଗଡ଼ ପାହାଡ଼ ଉପରର ଦୃଶ୍ୟ, ୱାଓ।
ଜାଗାଟା ଶାନ୍ତ ଲାଗୁଛି।
ଶାନ୍ତ ମାନେ ଅସମ ସାଇଡଟା। ଏଇଟା ପାର୍କ ସାଇଡଟା। ଆଜ୍ଞା, ଜଣକା 40, ଚାରି ଜଣଙ୍କର 40। ଆଚ୍ଛା ହଉ, ଟିକେଟ୍ କୋଉଠି କାଟିବୁ?
ତା ଭିତରେ ଆଉ କଣ ଜାଗା ଅଛି?
ସେପଟ ଖୋଲା ନାହିଁ କି?
ସରଣ୍ଡାଗଡ଼ର ପାରମ୍ପରିକ ସ୍ମାରକ, ୱାଓ। ଦେଖିପାରୁଥିବେ, ଏଇଠି ବି ଲୋକ ଆସୁଛନ୍ତି, ଅଳ୍ପ ଲୋକ ଅଛନ୍ତି। ହଁ, ଜାଗାଟା ବହୁତ ବଢ଼ିଆ ଲାଗୁଛି। ଆମର ପାର୍କ ଟାଇପ୍ର ଜାଗାଟା ହେଇଛି, ପୁରା ଶାନ୍ତ ଜାଗାଟା। ଗଛ ବି ବହୁତ ଡିଜାଇନରେ ଲଗେଇଛନ୍ତି କାଟିକି। ୱାଓ, ଆକୁ ମୁଁ ସ୍ଲୋ ମୋସନ୍ ଭିଡ଼ିଓ କରିକି ଦେଖେଇବି। ସେପଟେ ରହିଗଲା ଆମର, ସେଇଠି ଦେଖିପାରୁଥିବେ ଯେଉଁ ଜାଗାଟା, ସେଇଟା ହେଉଛି ଲେକ୍ଟା ରହିଗଲା ସେପଟେ। ଲେକ୍ରୁ ଆମେ ବୁଲିକି ଏମିତି ବୁଲିକି ଏଇପଟେ ଆସିଲୁ ପାହାଡ଼ ଉପର ପଟେ। ଜାଗାଟା ବହୁତ ହି ବଢ଼ିଆ ହେଇଛି। ଏଇଠି ଗୋଟେ ଛୋଟ ମନ୍ଦିର ଟାଇପ୍ର ଏଇଟା ଦେଖାହେଉଛି। ଆରପଟକୁ ଯାଇକି ଦେଖିବା କ'ଣ ଏଇଟା।
ୱାଓ, ଦୋଳି ଫୋଳି ଲାଗିଛି। ଛୋଟ ପିଲା ବି ଯଦି ଆସୁଛନ୍ତି ଆ ଭିତରୁ କିଏ, ଦୋଳି ଫୋଳି ବି ଲାଗିଛି, ଖେଳିପାରିବେ। ଏଠି ଛୋଟ ଡିଜାଇନ ଗଛ ଫଛ ବି ସବୁ ଲାଗିଛି। ବଢ଼ିଆ ହେଇଛି ପାର୍କଟା। କ'ଣ ଲେଖା ହେଇଛି ଦେଖିଦେବା। କଉଡ଼ି ଖାତ, କଉଡ଼ି ଖାତ। ବଢ଼ିଆ ହେଇଛି ଜାଗାଟା। ସବୁଠୁ ବେଷ୍ଟ କିନ୍ତୁ ଲାଗୁଛି ଯଦି ଏଇପଟୁ ଆପଣ ଛିଡ଼ା ହେଇକି ଦେଖିବେ ସେପଟ ଆମର ଲେକ୍ ସାଇଡ୍ ଭ୍ୟୁଟା। ୱାଓ, ସୁପର। ଏଠି ୱାଓ, ସେପଟେ ହେଉଛି ଆମର ଲେକ୍ ଭ୍ୟୁଟା ରହିଗଲା। ଆମେ ସେପଟକୁ ଯାଇଥିଲୁ। ଲେକ୍ ଭ୍ୟୁରୁ ଆମେ ଏପଟୁ ବୁଲିକି ଏମିତି ଆସିଲୁ। ଏଇଟା ହେଉଛି ପାର୍କ। ପାର୍କରୁ ଛିଡ଼ା ହେଇ ଦେଖିଲେ ତ ବହୁତ ହି ଆମେଜିଂ ଲାଗୁଛି ପ୍ଲେସ୍ଟା। ମୁଁ ଏଇ ଉପରକୁ ଯାଇକି ଏବେ ଦେଖେଇବି ଉପରୁ ଭ୍ୟୁଟା କୋଉ ଭଳି ଆସୁଛି। ଯାଉଛି ଏବେ ସିଆଡ଼େ। ଉପରୁ ଦେଖିଲେ ତ ଭ୍ୟୁଟା ସବୁଠୁ ବହୁତ ହିଁ ବଢ଼ିଆ ଲାଗିବ। ଏଇ ଉପରୁ ଆମେ ପୁରା ଏବେ ଟପ୍ରେ ଅଛି। ଏଇଟା ଗୋଟେ ଜଷ୍ଟ ଘର ଟାଇପ୍ର, ଏଇଟା ଗୋଟେ ଉପରେ ହେଇଛି। ଭ୍ୟୁଟା ଏଇଠୁ ସବୁଠୁ ଆମେଜିଂ ଭ୍ୟୁଟା ଆସୁଛି। ଦେଖନ୍ତୁ, କ୍ୟାମେରା ବୁଲେଇକି ଦେଖେଇଦେବି ଏଇପଟୁ। ଏଇଟା ହେଉଛି ବାମ୍ବୋ କଟେଜ। ଆ ଭିତରକୁ ଆମେ ଏବେ ଯିବା, ଦେଖିବା କ'ଣ କ'ଣ ଆ ଭିତରେ ଅଛି। ୱାଓ, ଗଛ, ଘର ଗୁଡ଼ା ବଢ଼ିଆ ହେଇଛି। ଆମେ ସେପଟେ ପଚାରିଲୁ ଜଣକୁ, ସେ କହିଲେ ଏଇ ଘରେ ଏସି ଫେସି ବି ଲାଗିଛି, ବଢ଼ିଆ ସୁବିଧା, ଯଦି କିଏ ରହିବାକୁ ଚାହୁଁଛନ୍ତି ବି ରହିପାରିବେ। ସୌମ୍ୟ, ଏଇଟା କେତେ କହିଲେ ରେଣ୍ଟ ଗୋଟେ ଦିନ ପାଇଁ? 4000 ଟଙ୍କା ଗୋଟେ ଦିନରେ। ୱାଓ, ଏସି ଅଛି ଘରେ, କାଚ ଫାଚ ଲାଗିଛି, ସେଇଥିପାଇଁ ଘରଟା ସବୁଠୁ ବଢ଼ିଆ ହେଇଛି। ଲେକ୍ ସାଇଡ୍ ଭ୍ୟୁଟା ସବୁଠୁ ଅସମ ଲାଗୁଛି। ଏଇ ଯୋଉ ସାଇଡ୍ ଭ୍ୟୁଟା ସବୁଠୁ ବଢ଼ିଆ ଲାଗୁଛି। ଭାଇ ଦେଖୁଛି ଆମର ଘର ଭିତରେ କ'ଣ କ'ଣ ଅଛି ସବୁ। କବାଟ ବଢ଼ିଆ ହେଇଛି ଜାଗାଟା। ଭାଇ, ଭିତରେ କ'ଣ ଅଛି?
ଏଇଠି ପୁରା କ୍ୟାମେରା ଦେଖଉନି, ଦେଖାଯାଉଛି ଗ୍ଲାସ୍ ଫାଟି ଯାଇଛି।
ଭିତର ଭ୍ୟୁଟା ଦେଖିବା। Wow, this one. ଭାଇ, ଜାଗା ତ ମାନେ ଅସମ, ମାନେ ପାଟିରେ ଶବ୍ଦ ନାହିଁ କହିବାକୁ, ଯେତେ ବଢ଼ିଆ ହେଇଛି ଭ୍ୟୁଟା। କେମିତି ଲାଗୁଛି ଭାଇ ଜାଗାଟା? ୱାଓ, ଜଷ୍ଟ ଯାଇକି ଦେଖିବା ଭିତରେ କ'ଣ କ'ଣ ଅଛି ଜାଗାଟା। ଗୋଟେ ୱାଓ, ଏଣ୍ଟ୍ରି ସୁପର। 2017ରେ, 2017 ଡିସେମ୍ବର ଇନାଗୁରେସନ୍ କରାହେଇଥିଲା। ଜାଗାଟା ଦେଖନ୍ତୁ। ଭାଇ, ରହୁନି ଘରେ?
ରହିବି।
ୱାଓ, ଏଠି ସୁଇଚ୍। ଓ, ଅସମ ହେଇଛି ଘରଟା, ଅସମ ଜାଗାଟା। ବ୍ୟାକ୍ କ୍ୟାମେରା ବୁଲେଇକି ମୁଁ ଦେଖେଇ ଦଉଛି କୋଉ ଭଳିଆ ଦେଖାଯାଉଛି ଭ୍ୟୁଟା।
More than lovers, destined to find one another. Like lightning and thunder, can't have one without the other. It was written in our stars. We can't be torn apart. We are linked together, forging fire forever. We are linked together, together.
ଦେଖନ୍ତୁ, ଏଇ ଘରଟା ହେଉଛି ସବୁଠୁ, ମୋତେ ଏଇ ଘରଟା ହିଁ ଭଲ ଲାଗିଲା। ବଡ଼ ଘରଟା ଅଛି ଆଉ ଭିତରେ ବି ଏସି ଫେସି ଲାଗିଛି। ସେପଟେ ଯେଉଁ ଛୋଟ ଛୋଟ ଘର ଗୁଡ଼ା ଥିଲା, ତା ଅପେକ୍ଷା ଏଇଟା ସବୁଠୁ ବଢ଼ିଆ ଘର ଅଛି। ଆଉ ସେପଟେ ଆମକୁ ଯେଉଁ ଜଣେ କହିଲେ 4000 ରେଣ୍ଟ ଗୋଟେ ଦିନ ପାଇଁ, ମୋତେ ଲାଗୁଛି ମେ ବି ଏଇ ଘର ପାଇଁ 4000 ହେଇଥାଇପାରେ। ଠିକ୍ ଅଛି, ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟାକୁ କ'ଣ କରିବେ?
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ଭାଇ, ଭିଡ଼ିଓଟା କ'ଣ କରିବେ?
ସବସ୍କ୍ରାଇବ କରନ୍ତୁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ଅପସନ୍ ମାରନ୍ତୁ।
ଘଣ୍ଟି ବଜାନ୍ତୁ।
ଫାଇନାଲି ଆମ ବୁଲା ସରିଗଲା ଭିତରେ।
ଚାଲିଲୁ ଏବେ ଘରକୁ, ଟାଇମ୍ ହେଇଗଲାଣି ଯେହେତୁ ଏବେ ଗେଟ୍ ଫେଟ୍ ବି ବନ୍ଦ ହେବ ଏବେ। ଆଉ ଠିକ୍ ଅଛି, ଟାଟା, ବାଏ ବାଏ।